କାଲବୈଶାଖୀର ତାଣ୍ଡବ। ଗଲା କାଏଲ ଝଡ଼ ତୁଫାନ ବର୍ଷା ଲାଗି ସମ୍ବଲପୁର ବାହାମାର ଘେନୁପଲ୍ଲୀ ପଞ୍ଚାୟତରେ ବହୁତଟେ ଲୁକସାନ ହେଇଛେ। ଝୋ ଝୋ ବର୍ଷା ଆର୍ ଧୁକା ଗରେଲ, ତାର ସାଙ୍ଗେ କରାମାଡ଼ ଅଞ୍ଚଳର ଚାଷୀମାନଙ୍କର ଫସଲକେ ପୁରା ଉଜଡ଼େଇ ଦେଇଛେ ଇ ବର୍ଷା। କରାମାଡ଼ ହେବାର ସାଙ୍ଗେ ସାଙ୍ଗେ ଝୋ ଝୋ ବର୍ଷା ଚାଷ ଜମିମାନଙ୍କର ହାଲ ବେହାଲ କରିଦେଇଛେ। ବାହାମ ଆର୍ ଘେନୁପାଲି ପଞ୍ଚାୟତରେ ବହୁତଟେ କ୍ଷତି ହେଇଛେ। ବଡ଼ ବଡ଼ ଗଛ ବି ଇନ ଉଲ୍ଟି କରି ଚାଷ ଜମିତି ପଡ଼ିଛେ। ଚାଷୀମାନଙ୍କର ଦୁଃଖ ଇଛେନ୍ କହିଲେ ନାଇଁ ସରେ। ଆସୁନ୍, କାଣା କହୁଛନ୍ ଶୁନମା ଗୋଟେ ଚାଷୀ।
ହଁ, ଆମେ ହେଉଛୁ ଯୁଯୁମୁରା ବ୍ଲକ, ଆମର ପଞ୍ଚାୟତ ହେଉଛି ଘେନୁପାଲି, ଆମର ଗାଁ ହେଉଛି ସାନ୍ତନପାଲି ପୈଦାମାଲ। ଇଆଡ଼େ ଆମର 5:30ରୁ କୁଆପଥର ପଡ଼ିଲେଇଛେ। କେତନିରେ ଏତେ ଜୋରସେ ପଡ଼ିଛେ ଯେ ଆଉ ଧାନ ବାହାରବାକେ ନେଇକି ଯାଇଛେ, ବହୁତ ଧାନ ଝଡ଼ି ଯାଇଛେ। ଆଉ ଆମେ ଏଇଟା ଆସିକରି ଦେଖିକରି ଏଇଟା ଫଟୋ ଫୁଟା କରୁଛୁ। ଏଇଟା ସରକାରକେ ଜଣାଉଛୁ ଯେ କିଛି ଆମକୁ କିଛି କାହା କ୍ଷତିପୂରଣ କି କିଛି ସହାୟତା ମିଲବା ବୋଲିକରି। ଆଉ କାଁ କହମୁ, କେତନି କେତେ ନୁକସାନ ତ ହେଇଛି, ଏଇଟା ଯାହା କରିବେ ସରକାର।
ବାହାମ ଘେନୁପାଲିନୁ ଅମରେଶ ଠେଲାଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।